ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭା ସୁମନ ସ୍ୱାଗତ କରୁଛି ଆଜିର ସ୍ପେଶାଲ ରିପୋର୍ଟକୁ। ଘରୋଇ ହସ୍ପିଟାଲରେ ନବଜାତ ଶିଶୁର ମୃତ୍ୟୁ। ତେବେ ଘରୋଇ ହସ୍ପିଟାଲରେ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ଗୁରୁତର ହୋଇଛି। ସଠିକ୍ ସମୟରେ ଉପଯୁକ୍ତ ଡାକ୍ତର ନାହାନ୍ତି, ନା କରାଯାଉଛି ଅଲ୍ଟ୍ରାସାଉଣ୍ଡ, ନା ଅଛି ଆଇସିୟୁ। ତେବେ ରୋଗୀଟିଏ ଗୁରୁତର ହେଲେ ଦାୟୀ କିଏ? ଘଟଣାକୁ ନଜର ପକାଇଲେ ଏପରି ଲାଗୁଛି ଯେମିତି ଗ୍ରାମାଞ୍ଚଳରେ ଗରିବଙ୍କୁ ଲୁଟ୍ କରିବା ପାଇଁ ଖୋଲାଯାଇଛି ଘରୋଇ ହସ୍ପିଟାଲ। ବାହାରୁ ଦେଖିଲେ ବଢ଼ିବ ଆତ୍ମବିଶ୍ୱାସ, ମାତ୍ର ଭିତରେ ପୁରା ଅନ୍ଧାର। ନାହାନ୍ତି ରେଗୁଲାର ଅଭିଜ୍ଞ ଡକ୍ଟର, କେବଳ ପରାମର୍ଶ ଆଉ ପଇସା। ରୋଗ ଯାହା ବି ହେଉନା କାହିଁକି ପ୍ରଥମେ ରକ୍ତ ପରୀକ୍ଷା, କିନ୍ତୁ ସରକାରୀ ହସ୍ପିଟାଲରେ ହୋଇଥିଲେ ତାହା ଗ୍ରହଣୀୟ ନୁହେଁ। କଥା ଏଥିପାଇଁ ସାମ୍ନାକୁ ଆସିଲା, ସେଠାରେ ଏକ ନବଜାତ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ତେବେ ଦେଖନ୍ତୁ ଆଜିର ସ୍ପେଶାଲ ରିପୋର୍ଟ, ହସ୍ପିଟାଲ ପାଇଁ ଚାଲିଗଲା ନବଜାତର ଜୀବନ। କାକଟପୁରର ଅସ୍ତରଙ୍ଗ ବ୍ଲକ ବେଗୁନିଆ ବସ୍ତ ଗ୍ରାମର ରଞ୍ଜନ ସ୍ୱାଇଁ ତାଙ୍କ ଧର୍ମପତ୍ନୀ ଯିଏକି ଗର୍ଭବତୀ ଥିଲେ, ପ୍ରସୂତି ପାଇଁ ଅଞ୍ଚଳରେ ଏକ ସୁବ୍ୟବସ୍ଥା ସମ୍ପନ୍ନ ଘରୋଇ ହସ୍ପିଟାଲ ଶ୍ରୀ ସାଇ ମେଡିକାଲକୁ ଆସିଥିଲେ। ମାତ୍ର ଏଠି ଡକ୍ଟର କହିଲେ ଆମର ସ୍ୱାସ୍ଥ୍ୟ କାର୍ଡ ଚଳିବ, ଆଉ ଏଠି ଆମର ସବୁ ବ୍ୟବସ୍ଥା ରହିଛି, ଆପଣ ଏହି ହସ୍ପିଟାଲରେ ଚିକିତ୍ସା କରାନ୍ତୁ। ଖବର ପାଇ ରଞ୍ଜନ ତାଙ୍କ ସ୍ତ୍ରୀଙ୍କୁ ଆଡମିସନ କରାଇଥିଲେ, ଆଉ ପରିଶେଷରେ ତାଙ୍କୁ ଅସ୍ତ୍ରୋପଚାର କରାଯାଇ ପ୍ରସବ ମଧ୍ୟ କରାଯାଇଥିଲା, ଆଉ ଏକ ଶିଶୁ କନ୍ୟାର ଜନ୍ମ ହୋଇଥିଲା। ମାତ୍ର ଦୁଃଖର ବିଷୟ, ଶିଶୁକନ୍ୟାଟି ଦୁନିଆ ଦେଖିବା ଆଗରୁ ଶେଷ ନିଶ୍ୱାସ ତ୍ୟାଗ କରିଛି, ଯାହାକୁ ନେଇ ରଞ୍ଜନ ଆଉ ତାଙ୍କ ପରିବାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ଆଜ୍ଞା, 4 ଦିନ ହେଇଗଲା ପେସେଣ୍ଟ ଆସିଥିଲା, ମୋ ସ୍ତ୍ରୀ ଆଣିକି ଆସିଥିଲି ଡେଲିଭରି ପାଇଁ। ସିଜରିଂରେ ଛୁଆ ଜନ୍ମ ହେଲା। ଜନ୍ମ ହେଲା ପରେ 3 ଦିନ ହେଇଗଲା, ଡକ୍ଟର କେହି ବି ମାନେ ଛୁଆକୁ ଦେଖିବା ନାହାନ୍ତି। ମେଡ଼ିକାଲରେ ଡକ୍ଟର ବି କେହି ନାହାନ୍ତି ଏପର୍ଯ୍ୟନ୍ତ। ଏବେ ବି ସେଇଟା 3-4 ଘଣ୍ଟା ହେଇଗଲେ ଛୁଆ ଡେଥ୍ ହେଲେ ଏପର୍ଯ୍ୟନ୍ତ ବି ଦେଖା ନାହାନ୍ତି ଡକ୍ଟର। ଘଟଣା ଆଜ୍ଞା, ସିଜରିଂ ଇଏ ହେଇଥିଲା, ଝିଅ କାନ୍ଦିଲା କଣ୍ଟିନ୍ୟୁ 24 ଘଣ୍ଟା କାନ୍ଦିଲା। କାନ୍ଦିଲା ପରେ ମୁଁ ଆସି ସିଷ୍ଟରମାନଙ୍କୁ କହିଲି। ସିଷ୍ଟରମାନେ କହିଲେ ସାର୍ କେହି ନାହାନ୍ତି, ପିଲା ଟୀକା ଦିଆହେଲେ ସେମିତି କାନ୍ଦେ। ଆଉ ପିଲା କ'ଣ 24 ଘଣ୍ଟା ଟୀକା ଦିଆହେଲେ କ'ଣ ପିଲା 24 ଘଣ୍ଟା କାନ୍ଦେ? 24 ଘଣ୍ଟା କାନ୍ଦିଲା ପରେ ବି ତା ତଣ୍ଟି ଅଠା ହେଇଗଲା। ଅଠା ହେଲା ପରେ ମୁଁ ସାର୍ଙ୍କୁ ଆସିକି କହିଲି, ନା ସେ ସେମିତି ଚଳିବ, କିଛି ନାହିଁ, ସେ ସେମିତି ହେବ, ସେ ସିଷ୍ଟରମାନେ କହିଲେ ସବୁ। ତାପରେ ମୋତେ ଡିସଚାର୍ଜ କରିଦେଲା ସକାଳେ। ସକାଳେ ଡିସଚାର୍ଜ କଲେ ମୁଁ ଘରେ ପହଞ୍ଚିବା ଭିତରେ ଏମିତି ଅସୁବିଧା ହେଲା। ଫିର ଆଣି ଅସୁବିଧା ଏମିତି ପିଲା ହାତ ଗୋଡ଼ କିଛି ହଲିଲାନି। ତେଣୁ ଆଣିକି ଆସିଲା ପରେ ବି ମାନେ ଏପର୍ଯ୍ୟନ୍ତ 4 ଘଣ୍ଟା ହେଇଗଲା, ମୋତେ ବେଶୀ ଆଉ ମାନେ ପିଲାଙ୍କ ଦେହରେ ବି ଟିପ ଦେଇନାହାନ୍ତି କେହି, କୌଣସି ଡକ୍ଟର ବି ନାହାନ୍ତି ଏପର୍ଯ୍ୟନ୍ତ। ସ୍ୱାସ୍ଥ୍ୟ ପିଲା ଡେଥ୍ ହେଇଯାଇଛି ଆଜ୍ଞା, ଆମେ କହୁଛୁ, କିନ୍ତୁ ଡକ୍ଟର କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଏହା ଚାହୁଁଛି କେମିତି ଆମ ପିଲାଟା କେମିତି ସୁସ୍ଥ ହେବ କି ମାନେ ଆଉ ଯେଉଁମାନେ ଆସିବେ ସେମାନେ କେମିତି ଭଲରେ ରହନ୍ତୁ, ମାନେ ଭଲରେ ହେଇକି ଯାଆନ୍ତୁ।
ଏହି ହସ୍ପିଟାଲରେ ଆଗରୁ ଚିକିତ୍ସା ଓ ପଦ୍ଧତିକୁ ନେଇ କିଛି ଅଭିଯୋଗ ଆସିଥିଲେ ବି କୌଣସି କାରଣବଶତଃ ତାହା ଚାପି ଦିଆଯାଇଛି। ମାତ୍ର ଏବେ ରଞ୍ଜନଙ୍କ ଭଳି ଖଟିଖିଆ ଗାଉଁଲି ମଣିଷଙ୍କ ପାଇଁ ନୁହେଁ। ଏଠି ପ୍ରଶ୍ନ ଉଠୁଛି, ଏହି ହସ୍ପିଟାଲରେ ନିୟମିତ ଅଭିଜ୍ଞ ଡାକ୍ତର ନାହାନ୍ତି, ଆଇସିୟୁ ନାହିଁ କି ଜରୁରୀକାଳୀନ ପରିସ୍ଥିତି ପାଇଁ କୌଣସି ପଦକ୍ଷେପ ନେବା ଭଳି ସେବା ମଧ୍ୟ ନାହିଁ। ତାହେଲେ କାହା ପ୍ରରୋଚନାରେ ଘରୋଇ ହସ୍ପିଟାଲ କରାଯାଇ ଅସ୍ତ୍ରୋପଚାର କରାଯାଉଛି? ରଞ୍ଜନଙ୍କ ଶିଶୁକନ୍ୟା 2 ଦିନ ପରେ କ୍ରମାଗତ କାନ୍ଦିବାକୁ ଲାଗିଲେ, ଆଉ ତାଙ୍କ କାନ୍ଦ ବନ୍ଦ ହେଲା ନାହିଁ। ଏ ବାବଦରେ ହସ୍ପିଟାଲ କର୍ମଚାରୀ ତାଙ୍କୁ ଚିକିତ୍ସା କରିବା ବଦଳରେ ଘରକୁ ପଠାଇଥିଲେ। ମାତ୍ର ଘରେ ପହଞ୍ଚିବା ବେଳକୁ ରଞ୍ଜନଙ୍କ ନବଜାତ ଶିଶୁକନ୍ୟା ମୃତ୍ୟୁବରଣ କରିସାରିଲେଣି। ଏକଥା ଆମେ କହୁନାହୁଁ, ବରଂ ତାଙ୍କ ପରିବାର ଲୋକେ ଏହି ଅଭିଯୋଗ ଆଣିଥିଲେ।
ପୁଅ ଆଣିକି ଆସିଥିଲା ବୋହୂକୁ।
କେବେ ଆଣିଥିଲେ?
ଆଣିଥିଲେ ଶନିବାର ଦିନ। ଶନିବାର ଦିନ ଆସି ବୁଝାବୁଝି କରି ଆଗରୁ ଜାଣିଥିଲେ, କହିଲେ ଆମେ ମା ପାଇଁ ଅସୁବିଧା, ପିଲା ପାଇଁ ସୁବିଧା। ମା ପାଇଁ ସୁବିଧା କିଛି ନାହିଁ ନା ପିଲା ପାଇଁ କିଛି ସୁବିଧା ନାହିଁ। ଆମେ ଏବେ 4 ଘଣ୍ଟା ହେଲା ଆଣିକି ଆଇଲୁ, ଏପର୍ଯ୍ୟନ୍ତ ଡକ୍ଟର ବି ଦେଖା ନାହିଁ। ଏମାନେ ଆମ ଦରକାର, ଆମ ପିଲାଟା ଦରକାର, ଆଉ ଆଇନ ଆଶ୍ରୟ ନେବୁ। ଡକ୍ଟର ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ପଡ଼ିଛି ବେଡ଼୍, ଏପର୍ଯ୍ୟନ୍ତ ଦେଖା ନାହିଁ ଡକ୍ଟର।
ତେବେ ମାଟିଏ ନବଜାତ ଶିଶୁକନ୍ୟାକୁ ମୃତ୍ୟୁ ଅବସ୍ଥାରେ ପୁନର୍ବାର ହସ୍ପିଟାଲରେ ପହଞ୍ଚିଥିଲେ, କାଳେ ତାଙ୍କ କନ୍ୟା ଉଠିଯିବ ଆଉ ତାଙ୍କୁ କୋଳରେ ଧରିବ। ମାତ୍ର ନା, ମାଟିଏ କାନ୍ଦି କାନ୍ଦି ହସ୍ପିଟାଲରେ ବେଡ୍ରେ ନିଜେ ରୋଗୀ ପାଲଟିଗଲେ, ଆଉ ବାରମ୍ବାର ଚେତା ହରାଇ ବସିଲେ। ପାଖରେ ବନ୍ଧୁବାନ୍ଧବ ସମସ୍ତଙ୍କ ଆଖିରେ ଲୁହ। ହଁ ଆଜ୍ଞା, ଏ ବିକଳ ଦୃଶ୍ୟ ଆପଣ ଦେଖିଲେ ନିଜକୁ ସମ୍ଭାଳି ପାରିବେ ନାହିଁ। କିନ୍ତୁ କ'ଣ ପାଇଁ ଏଭଳି ମନମାନି ଚାଲିଛି? କୌଣସି ବିଶେଷଜ୍ଞ ଡାକ୍ତରଙ୍କ ଅନୁପସ୍ଥିତିରେ କାହିଁକି କରାଯାଉଛି ପ୍ରସବ ଆଉ ଅସ୍ତ୍ରୋପଚାର? ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏଥିପାଇଁ। କାକଟପୁର ଥାନାରେ ମଧ୍ୟ ଏତଲା ଦିଆଯାଇଛି। ତେବେ ପ୍ରକୃତରେ ତଦନ୍ତ ହୋଇ ସତ୍ୟ ସାମ୍ନାକୁ ଆସିବ ନା କାହା ଚାପରେ ଛପିଯିବ, ତାହା ଦେଖିବା ବାକି ରହିଲା। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।